ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ 1 ଲକ୍ଷ ଭ୍ୟୁଜରେ ପହଞ୍ଚିଥିବାରୁ ମୁଁ ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଜଣାଇବା ପାଇଁକି ଛୋଟ ଭିଡ଼ିଓଟିଏ କରୁଛି। ଆଜି ଯେଉଁ 1 ଲକ୍ଷ ଭ୍ୟୁଜରେ ମୁଁ ପହଞ୍ଚି ପାରିଛି, ସେ କେବଳ ମୋର ୟୁଟ୍ୟୁବ୍ ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ତେଣୁକରି ପ୍ରଥମ ଧନ୍ୟବାଦଟି ମୋର ୟୁଟ୍ୟୁବ୍ ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଙ୍କୁ, ଦ୍ୱିତୀୟ ଧନ୍ୟବାଦଟି ମୋର ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ, ତୃତୀୟ ଧନ୍ୟବାଦଟି, ଯାହାକି ସର୍ବଶ୍ରେଷ୍ଠ ଧନ୍ୟବାଦଟି, ସେ ହେଉଛି ଆଦିଶକ୍ତି ମା ମଙ୍ଗଳାଙ୍କୁ, ଯାହାକି ମୁଁ ଛୋଟଟି ବେଳୁ ତାଙ୍କୁ ମୁଁ ମୋ ମା ଭାବି ଦେଇଛି ଆଉ ମୋ ମା ବୋଲି ପରିଚୟ ଦେଇ ଚାଲିଛି। ତେଣୁକରି ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପ୍ରଥମ ପାହାଚଟି ଚଢି ପାରିଛି। ତେଣୁକରି ମୋ ମା ମଙ୍ଗଳାଙ୍କୁ ଆଜି ହୃଦୟର ସହିତ ମୁଣ୍ଡ ପୋତି କୃତଜ୍ଞ ଅର୍ପଣ କରୁଛି, ଯାହାକି ତାଙ୍କ ଆଶୀର୍ବାଦରୁ ମୁଁ ଆଜି 1 ଲକ୍ଷ ଭ୍ୟୁଜରେ ପହଞ୍ଚି ପାରିଛି। ଆଜ୍ଞା, ଆପଣମାନେ ଭାବୁଥିବେ ଇଏ 1 ଲକ୍ଷ ଭ୍ୟୁଜ ପାଇଁ କଣ ଗୋଟେ ଭିଡିଓ କରିଛି, ଲୋକଙ୍କର କେତେ କେତେ ଭ୍ୟୁଜ ଅଛି, ଇଏ 1 ଲକ୍ଷରେ କଣ ପହଞ୍ଚିଛି। ଦେଖନ୍ତୁ ଭାଇ ଭଉଣୀ ମାନେ, ସମସ୍ତିଙ୍କ ପାଇଁ କି ଛୋଟ ହେଇପାରେ 1 ଲକ୍ଷଟି, କିନ୍ତୁ ମୋ ପାଇଁ କି 1 ଲକ୍ଷ ଭ୍ୟୁଜଟି ବହୁତ ବଡ। କାହିଁକି ନା ମୋର 372 ସବସ୍କ୍ରାଇବସନ। ଯଦି 372 ସବସ୍କ୍ରାଇବସନ ହୋଇକି 1 ଲକ୍ଷ ଭ୍ୟୁଜରେ ମୁଁ ପହଞ୍ଚି ପାରିଛି, ତାହେଲେ ଛୋଟ କଥା ନୁହେଁ ଭାଇ। କାହିଁକି ନା ମୋ ସହିତ ମୋ ଚ୍ୟାନେଲରେ 372 ଲୋକ ଜଡ଼ିତ ଅଛନ୍ତି, କିନ୍ତୁ ମୋର ଗୋଟେ ଗୋଟେ ଭିଡିଓ 1000, 2000, 2500 ଭ୍ୟୁଜରେ ପରିଣତ ହଉଛି। କାହା ପାଇଁ? କେବଳ ୟୁଟ୍ୟୁବ ଭାଇ ଭଉଣୀଙ୍କ ପାଇଁ। କାରଣ ମୋର ଯେକୌଣସି ଭିଡିଓ, ସେ ଭିଡିଓ ଆପଣମାନଙ୍କୁ ପହଞ୍ଚାଉଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲରେ ଯେଉଁମାନେ ଭାଇ ଭଉଣୀମାନେ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, ସେମାନେ ସମସ୍ତଙ୍କ ପାଖକୁ ମୋ ଭିଡିଓଟି ପହଞ୍ଚାଇଥିବାରୁ ତାଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି କମ୍ ହବ। ତେଣୁକରି ଆଜି ମୁଁ ସତ କହୁଛି, ମୁଁ ବହୁତ ବହୁତ ମୋ କର୍ମ ପାଇଁକି, ମୁଁ ଯେଉଁଭଳି କର୍ମ କରିଥିଲି, ସେ କର୍ମର 1 ଲକ୍ଷ ଭ୍ୟୁଜଟା ମୋ ପାଇଁକି ପ୍ରଥମ ସିଢି ଯେପରି, ସେହିପରି ମୋତେ ଲାଗୁଛି। ମୋତେ ଯେପରି ଲାଗୁଛି ମୁଁ ଆଜି ପ୍ରଥମ ସିଢିଟା ପାର କଲି। ଦେଖନ୍ତୁ ଭାଇ ଭଉଣୀ ମାନେ, ଯେକୌଣସି କାର୍ଯ୍ୟ କରୁଛ ସେଟା ହୃଦୟର ସହିତ କରନ୍ତୁ। ଆପଣଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରଖନ୍ତୁ, ଯାହାକି ସେ ଲକ୍ଷ୍ୟକୁ କେବେ ପଛଘୁଞ୍ଚା ଦେବେନି। କାହିଁକି ନା କର୍ମ ଗୋଟେ ଏଭଳି ଜିନିଷ, ଯାହାକି ଆପଣ ସେ କର୍ମକୁ ଯଦି ମୁଣ୍ଡରେ ନେଇକି ବୁଲୁଥିବେ, ତାହେଲେ ଆପଣ ନିଶ୍ଚିନ୍ତ ସଫଳ ଅର୍ଜନ କରିବେ। ଆପଣଙ୍କୁ ମୁଁ ଗୋଟେ ଛୋଟ କଥାଟି କହୁଛି। ଛୋଟଟି ବେଳୁ ମୋର ଦୁଇଟି ସ୍ୱପ୍ନ ଥାଏ, ଆଉ ସବୁବେଳେ ଗୋଟିଏ କଥା ମୁଁ ଭାବି ଚାଲିଥାଏ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଆଉ ଦ୍ୱିତୀୟଟି ହେଉଛି, ସବୁବେଳେ ଭାବେ ମୁଁ ସର୍ବପ୍ରଥମ ମୋ କର୍ମକୁ ଇମ୍ପୋର୍ଟାଣ୍ଟ ଦିଏ। ମୋ ଜୀବନରେ କର୍ମ ବିନା ମୁଁ ଅଧୁରା। ତେଣୁକରି ଯଦି କର୍ମ କରିବି, ତାହେଲେ ଏ ଦୁନିଆକୁ କିଛି ସାହାଯ୍ୟ କରିପାରିବି। ତେଣୁକରି ପ୍ରଥମ ଲକ୍ଷ୍ୟ ରଖେ କର୍ମ। ଯିଏ ଯେଉଁ ପ୍ରକାରରେ କର୍ମ କର, ସେ କର୍ମକୁ ମନ ଧ୍ୟାନ ଦେଇକି କରନ୍ତୁ, ଦେଖିବେ ନିଶ୍ଚିତ ସଫଳ ଅର୍ଜନ କରିବେ। ଆପଣମାନେ ଭାବନ୍ତୁ ନାହିଁ ୟୁଟ୍ୟୁବ ଚ୍ୟାନେଲରେ ଖାଲି ଭିଡିଓ ପକେଇଦେଲେ ସରିଗଲା, ତା ନୁହେଁ। ବହୁତ କଷ୍ଟ। ଯେମିତି ଆପଣମାନେ ଗୋଟେ ଦୋକାନ ଖୋଲି ବ୍ୟବସାୟ କଲାବେଳେ, ଗୋଟେ ଦୋକାନ ଖୋଲି ସକାଳୁ ବସୁଛନ୍ତି ରାତି ପର୍ଯ୍ୟନ୍ତ, ଗରାକି ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଆପଣ ଆପଣଙ୍କ ଦୋକାନରେ ବସିକି ରହୁଛନ୍ତି। କାରଣ ବସିକି ରହିଲେ, ଖୋଲିକି ରହିଲେ ସେଠିକି ଲୋକ ଆସିବେ। ସେଇଭଳି ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଆପଣଙ୍କର ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଯେତେ ଝଡ଼ ଆସୁନା କାହିଁକି, କିନ୍ତୁ ପ୍ରତିଦିନ ଆପଣ ଗୋଟେ ନା ଦିଟା ଭିଡିଓ ପକେଇବାକୁ ପଡିବ। ପକେଇଲେ ହିଁ ଆପଣ ସେ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସଦସ୍ୟ ହୋଇପାରିବେ। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ସବୁବେଳେ ସତ ଚେଷ୍ଟା କରେ ମୋ ଜୀବନରେ ଗୋଟିଏ ଲକ୍ଷ୍ୟ। ମୁଁ କେବେ ଧନ ପାଇଁକି କାର୍ଯ୍ୟ କରେନି, ମୁଁ କେବେ ପଇସା ପଛରେ ଗୋଡ଼ାଏନି। ମୋର ସବୁବେଳେ ଗୋଟିଏ ଲକ୍ଷ୍ୟ, ଯାହାକି ଏ ଦୁନିଆରୁ ମୁଁ ଗଲା ପରେ ଲୋକ ମତେ ଜାଣନ୍ତୁ ଆଉ ଚିହ୍ନନ୍ତୁ। ମୁଁ ଏଭଳି କିଛି କାର୍ଯ୍ୟ କରେ ଯାହାକି ଲୋକ ମତେ କହିବେ, କବିତା ମୂଳିଆ ବୋଲି ଗୋଟେ ଝିଅ ଥିଲା, ଯାହାକି ସେ ସମସ୍ତିଙ୍କ ମନ ବୁଝିପାରୁଥିଲା, ସମସ୍ତିଙ୍କୁ ସାହାଯ୍ୟ କରିପାରୁଥିଲା, ସିଏ ପୃଥିବୀ ପୃଷ୍ଠ ପାଇଁକି କିଛି କରିକି ଯାଇଛି। ମୋ ଜୀବନରେ ଧନ ସମ୍ପତ୍ତି ମୁଁ ନେଇକି ଯିବିନି ଗଲାବେଳେ। ଆଜ୍ଞା ଭାଇମାନେ, ମୁଁ ମଲା ପରେ ସମସ୍ତିଙ୍କ ଆଶୀର୍ବାଦ ନେଇକି ଯିବି, ସମସ୍ତିଙ୍କ ସ୍ନେହ ମମତା ନେଇକି ଯିବି, ସମସ୍ତିଙ୍କର ଯୋଉ ହୃଦୟରେ ରହିଥିବି, ଯେତେବେଳେ ମୋ ଭିଡିଓକୁ ସେମାନେ ଦେଖିବେ ସେତେବେଳେ ମତେ ମନେ ପକେଇବେ। ସେଥିପାଇଁ କି ମୁଁ ଏଇ ଭିଡିଓ ମାଧ୍ୟମରେ କିଛି କିଛି ବାର୍ତ୍ତା ଦେଇଥାଏ। ଆପଣମାନଙ୍କୁ ମୋ ବାର୍ତ୍ତା ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ସତ ଚେଷ୍ଟା କରେ କିଛି ନା କିଛି ଲୋକଙ୍କୁ ଶିକ୍ଷା ଦେଇଥାଏ। ମୁଁ ଜାଣିନାହିଁ ସେ ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି କି ନାହିଁ, କିନ୍ତୁ ମୋ ଲକ୍ଷ୍ୟ ହେଲା 100 ଲୋକ ଯଦି ଦେଖୁଥିବେ, ଗୋଟିଏ ଲୋକ ତ ବଦଳିବେ। ଜୀବନରେ ମୋର ପ୍ରଥମ ଲକ୍ଷ୍ୟ ପା ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ତା ମାନେ କଣ? ମୁଁ ମରେ ପଛେ, କିନ୍ତୁ ମୋ ଜଗତ କେତେବେଳେ କ୍ଷତି ନ ହଉ, ମୋ ଜଗତ ସବୁବେଳେ ସୁରକ୍ଷିତ ହୋଇକି ରହିଥାଉ। ତେଣୁକରି ଆପଣମାନେ ଜାଣିନାହାନ୍ତି ଯେ ମୋ ଦୁଃଖ ଭରା କାହାଣୀ। ଯଦି ଆପଣମାନେ ଜାଣିବେ, ତାହେଲେ ଆପଣମାନେ ବି କେବେ ଘରେ ବସିବେ ନାହିଁ, ନିଶ୍ଚିତ ଭାବରେ ଆପଣମାନେ ବାହାରକୁ ଆସି କର୍ମ କରିବେ। କାହିଁକି ନା ମୋ ନିଜର ପରିଚୟ ଜାଣିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମୋତେ ମେସେଜ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ମୁଁ ମୋ କାହାଣୀ ଆପଣମାନଙ୍କୁ ଜଣାଇବି। କାହିଁକି କହୁଛି ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ, ଏଇଟା ଛୋଟ କଥା ନୁହେଁ ଭାଇ। ଏ କଥା ସମସ୍ତେ କହିପାରିବେନି। ମୁଁ ଯେତେବେଳେ ମିଡିଆ ଆଗରେ, ମୁଁ ଯେତେବେଳେ ପୁରା ପୃଥିବୀବାସୀ ୟୁଟ୍ୟୁବ ଚ୍ୟାନେଲରେ କହିପାରୁଛି, ଏଇଟା ଛୋଟ କଥା ନୁହେଁ। ଆପଣମାନେ ବି ମତେ କୋଶ୍ଚିନ୍ କରିପାରନ୍ତି, କଣ କହୁଛ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ, କଣ କରିଛ ଜଗତ ପାଇଁ କି? ମତେ କୋଶ୍ଚିନ୍ କରିପାରନ୍ତେ। ଆପଣମାନେ କୋଶ୍ଚିନ୍ କଲେ ମୁଁ ତାର ଉତ୍ତର ଦେବି। 8 ବର୍ଷରୁ 40 ବର୍ଷ ଭିତରେ ମୁଁ କଣ କଣ କରିଛି, ନିଜେ ଗାଇବାଟା ସୁନ୍ଦର ଲାଗିବନି, ନିଜେ କହିବାଟା ସୁନ୍ଦର ଲାଗେନି। ଯିଏ ଯୋଉ କର୍ମ କରିଥାଏ ତାକୁ ଯଦି ନିଜେ ଗାଏ ସୁନ୍ଦର ଲାଗେନି। ତେଣୁକରି ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇ ଆପଣ ଦେଖନ୍ତୁ ମୁଁ କଣ କରିଥିଲି କଣ ନାହିଁ। ତଥାପି ଯଦି ମୋ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମେସେଜ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ମୋ ଦୁଃଖ ଭରା କାହାଣୀ କହିବି। ଦେଖନ୍ତୁ ଭାଇ ଭଉଣୀ ମାନେ, ସମସ୍ତେ ଭାବୁଥିବ ଇଏ 1 ଲକ୍ଷ ଭ୍ୟୁଜ ପାଇଁ କି ଆଜି ଗୋଟେ ଭିଡିଓ କରି ଛାଡିଛି। ଲୋକ କାହିଁ କାହିଁ ଭ୍ୟୁଜ ଧରିକି ବସିଛନ୍ତି, ସେମାନେ ଆସୁନାହାନ୍ତି। କିନ୍ତୁ ଭାଇମାନେ, ମୋ ଭଉଣୀମାନେ, ଆପଣମାନେ ଜାଣିନାହାନ୍ତି ସେଇ 1 ଲକ୍ଷ ଭ୍ୟୁଜ ମୋ ପାଇଁ କି କେତେ ବଡ। କାହିଁକି ନା ମୁଁ ସବୁବେଳେ ମୋ କର୍ମକୁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ସବୁବେଳେ ମୋ କର୍ମକୁ ନଷ୍ଟ କରିବାକୁ ଦିଏ ନାହିଁ। ମୁଁ ସମୟ ଆଗକୁ ଥିବ ତା ପୂର୍ବରୁ କର୍ମ କରି ଚାଲିଥାଏ। 10ଟା ବେଳକୁ ମୋର ଏ କାମ କରିବାର ଥିବ, ମୁଁ 8ଟା ବେଳୁ କରିବି। ମୋ କର୍ମକୁ କେବେ ଅବହେଳା କରିନି। ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ମୁଁ କର୍ମ କରିବି। ଏ ପୃଥିବୀ ପୃଷ୍ଠକୁ ଆସିଛି, କେବଳ କର୍ମ ହିଁ କରିବି। ସେଇ କର୍ମରୁ ଯୋଉ 2 ପଇସା ବାହାରେ ତାକୁ ସମାଜ ପାଇଁ କି ସେବା କରିବି। ମୋ ଲକ୍ଷ୍ୟ ହେଲା ସେଇଆ। ତେଣୁକରି ବହୁତ କଷ୍ଟ, ବହୁତ କଷ୍ଟ କରୁଛି।
ଆଜ୍ଞା, ଆପଣମାନେ ଜାଣିନାହାନ୍ତି। ଏମିତି କାନ୍ଦୁଥିବି, କିନ୍ତୁ ମୁଁ ଭିଡିଓ କରିଛି। ମୋ ହୃଦୟ କାନ୍ଦୁଥିବ, ମୁଁ ଭିଡିଓ କରିଛି। କାହିଁକି ଜାଣିଛନ୍ତି? ଏଥିପାଇଁ କରିଛି, ମୋ କର୍ମକୁ କିଏ ଆଙ୍ଗୁଠି ନ ଟେକୁ। ଆପଣମାନଙ୍କୁ ଆଜି ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯିଏ ଯୋଉ କର୍ମ କରୁଛନ୍ତି ତାକୁ ହୃଦୟର ସହିତ କରନ୍ତୁ, ଦେଖିବେ ନିଶ୍ଚିତ ସଫଳ ଅର୍ଜନ କରିବେ। ମୁଁ ଆଜି ସତ କଥା କହୁଛି, ମୋର 372 ସବସ୍କ୍ରାଇବସନ। ଆପଣମାନେ ଟିକେ ଭାବିଲେ, 372 ଯଦି ସବସ୍କ୍ରାଇବସନ ଅଛି, ତାର 1 ଲକ୍ଷ ଭ୍ୟୁଜ ହେଲା କେମିତି? ଏସବୁ ୟୁଟ୍ୟୁବ ଚ୍ୟାନେଲର କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ପାଇଁ। କାରଣ ମୋର 372 ମୋ ଚ୍ୟାନେଲରେ ଜଡ଼ିତ ଅଛନ୍ତି। ତା ମାନେ ମୁଁ ଯାହା ବି ଭିଡିଓ ପକେଇବି, ସେଇ 372 ଜଣ ଦେଖିବେ। କିନ୍ତୁ ମୋର ଗୋଟେ ଗୋଟେ ଭିଡିଓ 1000, 2000, 2500 ଏଭଳି ହଉଛି। କାହିଁକି ହଉଛି, କେମିତି ହଉଛି? ସେସବୁ ଏଇ ୟୁଟ୍ୟୁବ ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ସେଇମାନେ ହିଁ ସମସ୍ତିଙ୍କ ମୋବାଇଲକୁ ଛାଡୁଛନ୍ତି, ସେଇମାନେ ହିଁ ମତେ ଆଜି 1 ଲକ୍ଷରେ ପହଞ୍ଚେଇଛନ୍ତି। ତେଣୁକରି ମୁଁ ହାତ ଯୋଡି ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମତେ ଏମିତି ଚାହିଁ ରହିଥାନ୍ତୁ ଆଉ ମୁଁ ଏମିତି ଆପଣମାନଙ୍କୁ ପ୍ରତିଦିନ ଭିଡିଓ ଛାଡୁଥାଏ। ଜୟ ଜଗନ୍ନାଥ।